ମହାନଦୀ ଜଳ ବିବାଦ ମାମଲା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କମିଟିରେ ସାମିଲ ଅଛନ୍ତି। ତେବେ ଆସନ୍ତା 20 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି କରିବାକୁ ଯାଉଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସମ୍ମୁଖରେ ଚାଲୁଥିବା ଆଲୋଚନା ଓ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏବଂ ମହାନଦୀ ଜଳ ବିଷୟରେ ଜଟିଳତା ଓ ଭାବପ୍ରବଣତାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗଦର୍ଶନ ଦେବ। ତେବେ ବର୍ତ୍ତମାନର ବଡ଼ ଖବର, ମହାନଦୀ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଯେଉଁ ଦୀର୍ଘ ଦିନ ଧରି ମହାନଦୀ ପାଇଁ ପ୍ରସଙ୍ଗ ଆଲୋଚନା କରାଯାଉଥିଲା, ସେ ଆଲୋଚନା ପରିସରଭୁକ୍ତକୁ ନିଆଯାଇଛି, ଏ କମିଟି ଗଠନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦୀର୍ଘ ଦିନ ଧରି ଇଏ ମହାନଦୀ ଜଳ ବିବାଦ ଲାଗି ରହିଛି ଏବଂ ଏଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ବର୍ତ୍ତମାନ ସମୟରେ ଗଠନ କରାଯାଉଛି। ବଡ଼ ଖବର ସାମ୍ନାକୁ ଆସୁଛି। କମିଟିରେ କିଏ କିଏ ରହିଛନ୍ତି, ସୂଚନା କ'ଣ ଏ ବାବଦରେ ପ୍ରୀତିକାନ୍ତ?
ଶିବାନୀ, ଦେଖନ୍ତୁ, ରାଜ୍ୟ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଏହି କମିଟିରେ ମନ୍ତ୍ରୀ ସୁରେଶ ପୂଜାରୀ ସଦସ୍ୟ ଅଛନ୍ତି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସଦସ୍ୟ ଅଛନ୍ତି, ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ସଦସ୍ୟ ଅଛନ୍ତି, ସରୋଜ କୁମାର ପ୍ରଧାନ ମୁଖ୍ୟ ସଚେତକ ସଦସ୍ୟ ମଧ୍ୟ ଅଛନ୍ତି। ସେଭଳି ନିରଞ୍ଜନ ପୂଜାରୀ, ବିଜୁ ଜନତା ଦଳର ବିଧାୟକ, ସିଏ ମଧ୍ୟ ସଦସ୍ୟ ଅଛନ୍ତି। ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ସଦସ୍ୟ ଅଛନ୍ତି। ସୋଫିଆ ଫିରଦୋସ, କଂଗ୍ରେସର ବିଧାୟିକା, ସିଏ ମଧ୍ୟ ସଦସ୍ୟ ଅଛନ୍ତି। ଟୋଟାଲ ଉପମୁଖ୍ୟମନ୍ତ୍ରୀ କେବି ସିଂହ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ଯୋଉ କମିଟି ଗଠନ କରିଛନ୍ତି, ଉଚ୍ଚସ୍ତରୀୟ କମିଟି, 7 ଜଣ ସଦସ୍ୟ ରହିଛନ୍ତି। ଏଇ କମିଟିର କାମ କଣ ନା, ଏଇ କମିଟି ଯୋଉ ଟେକ୍ନିକାଲ ପାର୍ଟ ବା ବର୍ତ୍ତମାନ ମହାନଦୀ ଜଳ ବିବାଦକୁ ନେଇକି ଯୋଉ ଜଟିଳତା ରହିଛି, ଯୋଉ କୋଉଠି ସମସ୍ୟା ରହିଛି, କଣ କଲେ ସମାଧାନ ହବ, ସେ ଦିଗକୁ ଦେଖିବେ। ଏ ଦୃଷ୍ଟିକୁ ରଖିଲେ, ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି, ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଇଏ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ, ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ଗୋଟେ ଡାଇଲଗ, ଅର୍ଥାତ୍ ଉଭୟ ରାଜ୍ୟ, କାରଣ ଛତିଶଗଡ଼ ସହିତ ବିବାଦ ରହିଛି, ତେଣୁ ଛତିଶଗଡ଼ ସରକାରଙ୍କ ସହିତ ଲାଷ୍ଟ 2 ମାସ ହେଲା ଯଦି ଆପଣ ଦେଖିବେ, ସଚିବ ସ୍ତରୀୟ, ମୁଖ୍ୟ ଶାସନ ସଚିବ ସ୍ତରୀୟ, ଟେକ୍ନିକାଲ କମିଟି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯୋଉ ସର୍ବୋଚ୍ଚ ଯନ୍ତ୍ରୀ ସ୍ତରରେ ବୈଠକ ଚାଲିଛି। ଆ ଭିତରେ ମଧ୍ୟ ବୈଠକ ହଉଛି। ଆଉ ଯେହେତୁ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଉ ୱାଟର ରିସୋର୍ସ ଲେଭେଲ ଉଭୟ ରାଜ୍ୟର ବୈଠକ ସରିଛି, ଆଗକୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ମଧ୍ୟ ବୈଠକ ହବାର ରହିଛି। ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ। ଆଉ ସେ କମିଟି ଯାହା ନିର୍ଦ୍ଦେଶ ଯାହା ରହିବ, ସେ କମିଟିର ଯୋଉ ରହିବ ପରାମର୍ଶ ରହିବ, ତାକୁ ଆଧାର କରିକି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ।
ବିଲକୁଲ, ତାକୁ ଆଧାର କରିକି ପରବର୍ତ୍ତୀ ପଦକ୍ଷେପ ପ୍ରୀତିକାନ୍ତ ନେବେ, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଯେତେବେଳେ ମହାନଦୀ ଜଳ ବିବାଦ ଲାଗି ରହିଛି, ଇଏ ଉଚ୍ଚସ୍ତରୀୟ କମିଟି ଗଠନ ଫଳରେ ଇଏ ଗୋଟିଏ ସୂଚନା କି ପରବର୍ତ୍ତୀ ସମୟରେ ଯେଉଁ ବିବାଦ ଲାଗି ରହିଛି, ହୁଏତ ସମାଧାନ ପାଇଁ କିଛି ବାଟ ଖୋଲିପାରେ।
ଦେଖନ୍ତୁ, ସମାଧାନ ଆଣିବା ପାଇଁ ବା ସମାଧାନ କରିବା ପାଇଁ ସରକାର ବର୍ତ୍ତମାନ ପ୍ରୟାସରତ। ଯୋଉ କଥା ମୁଁ କହୁଥିଲି ଯେ ଉଭୟ ରାଜ୍ୟର ଯୋଉ ଟେକ୍ନିକାଲ କମିଟିଠୁ ଆରମ୍ଭ କରିକି ସଚିବ, ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ଚାଲିଛି। ଆଉ ଏଇ ମାସରେ ମୁଖ୍ୟମନ୍ତ୍ରୀ ସ୍ତରୀୟ, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ଆଲୋଚନା ହବାର ଅଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏଇ କମିଟି କଣ ପରବର୍ତ୍ତୀ ନିଷ୍ପତ୍ତି ନବ, ଆଉ ଏଥିରେ ଏଇ ଯୋଉ କମିଟି ଗଠନ ହେଇଛି, ଏଥିରେ ସବୁ ଦଳକୁ ସାମିଲ, କଂଗ୍ରେସକୁ ସାମିଲ କରାଯାଇଛି, ବିଜେଡିକୁ ସାମିଲ କରାଯାଇଛି, ବିଜେଡିର ବିଧାୟକ, କଂଗ୍ରେସର ବିଧାୟକ ଏଥିରେ ଅଛନ୍ତି, ଆଉ ତା ସହିତ ମନ୍ତ୍ରୀମାନେ ସଦସ୍ୟ ଅଛନ୍ତି, ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି। ଏ କମିଟି ଯୋଉ ଯୋଉ ଦିଗ ରହିଛି, ଆଉ କଣ କଲେ ଓଡିଶାର ସ୍ୱାର୍ଥ ସୁରକ୍ଷା ହେଇପାରିବ, କାରଣ ଗୋଟେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ ଡାଇଲଗ ବର୍ତ୍ତମାନ ଚାଲିଛି। ଆଉ ସେ କ୍ରମରେ ଯଦି ଆପଣ ଦେଖିବେ, ଅଲରେଡି ପ୍ରୋସେସ ଚାଲିଛି। ଉଭୟ ରାଜ୍ୟ ଭିତରେ ଗୋଟେ ଯୋଉ ସମସ୍ୟା ଦେଖାଯାଉଛି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଆଉ ସେ କମିଟିର ଯୋଉ ପରାମର୍ଶ ରହିବ, ତାକୁ ଧରିକି ରାଜ୍ୟ ସରକାର ଆଗକୁ ବଢିବେ, ଏକଥା କୁହାଯାଇପାରେ।
ବିଲକୁଲ, ଯେଉଁ କମିଟି ଗଠନ କରାଯାଇଛି, କମିଟିର ପରାମର୍ଶ କ୍ରମରେ ଇଏ ଯେଉଁ ଆଲୋଚନା ଆଗକୁ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଆଉ କ'ଣ ସୂଚନା ଆସୁଛି, ତାପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।